ମନ୍ଦିରକୁ_ନେଇ_ରାଜନୀତି ପଡ଼ୁଛି ମହଙ୍ଗା। ଗାଦି ଛଡ଼ାଇ ନେଉଛି ମନ୍ଦିର ରାଜନୀତି। ଅଯୋଧ୍ୟା, ପୁରୀ ଏବଂ ଦୀଘାରୁ ମିଳିଲା ଶିକ୍ଷା। ଭାରତରେ ମନ୍ଦିରକୁ_ନେଇ_ରାଜନୀତି କରାଯାଏ, କିନ୍ତୁ ସବୁ ସମୟରେ ଏହା ସଫଳ ହୁଏନି। ଗତ ପ୍ରାୟ 2 ବର୍ଷ ମଧ୍ୟରେ ଦେଶର 3ଟି ପ୍ରମୁଖ ରାଜ୍ୟରେ ହୋଇଥିବା ନିର୍ବାଚନ ଫଳାଫଳକୁ ବିଶ୍ଳେଷଣ କଲେ ଏହି ଚିତ୍ର ସାମ୍ନାକୁ ଆସିଛି। ମନ୍ଦିର ରାଜନୀତି କ୍ଷମତାରେ ଥିବା ଦଳ ଏବଂ ବ୍ୟକ୍ତିଙ୍କ ପାଇଁ କାଳ ହେଉଛି। 2024 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ ଏବଂ ଓଡ଼ିଶାରେ ମନ୍ଦିରକୁ_ନେଇ_ରାଜନୀତି କରିଥିବା ଦଳ ଏହାର କୁପରିଣାମ ଭୋଗିଥିବା ବେଳେ ଏବେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ମଧ୍ୟ ସମାନ ଅବସ୍ଥା ହୋଇଛି। ମୋଦି ସରକାର ଜାନୁଆରୀ 2024ରେ ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବହୁ ଆଡ଼ମ୍ବରରେ କରିଥିଲେ। କିନ୍ତୁ ଏହାପରେ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନରେ ବିଜେପି ଏବଂ ଏନ୍ଡିଏ ସାଂସଦ ସଂଖ୍ୟା 36କୁ କମିଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଫୈଜାବାଦ ଲୋକସଭା ଆସନ, ଯାହା ଅଧୀନରେ ଅଯୋଧ୍ୟା ରାମ ମନ୍ଦିର ରହିଛି, ସେଠାରେ ମଧ୍ୟ ବିଜେପି ପ୍ରାର୍ଥୀ ପରାଜିତ ହୋଇଥିଲେ। ଦେଶରେ 400ରୁ ଅଧିକ ଆସନ ପାଇବାକୁ ଆଶା ରଖି ଅବ୍ କି ବାର 400 ପାରର ସ୍ଲୋଗାନ ଦେଉଥିବା ବିଜେପିକୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ଏହି ଦଳର ଆସନ ସଂଖ୍ୟା 240ରେ ମଧ୍ୟ ସୀମିତ ରହିଯାଇଥିଲା। ଦେଶରେ ବିଜେପି ରାମ ମନ୍ଦିର ରାଜନୀତି ଆରମ୍ଭ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଜଗନ୍ନାଥଙ୍କୁ ନେଇ ରାଜନୀତି ଆରମ୍ଭ କରାଯାଇଥିଲା। ସେତେବେଳେ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବିଜେଡି ଗାଁ ଗାଁରେ ଗାଡ଼ିରେ ରଖି ବୁଲାଇଥିଲା। ଏହା ସହିତ ଜାନୁଆରୀ 2024ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିଥିଲେ। କିନ୍ତୁ ଓଡ଼ିଶାବାସୀ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ତାଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ। କେବଳ ପୁରୀ ନୁହେଁ, ରାଜ୍ୟର 21ଟି ଲୋକସଭା ଆସନରେ ବିଜେଡି ମୂଳପୋଛ ହୋଇଗଲା। ରାଜ୍ୟର ଶାସନ ଡୋରି ମଧ୍ୟ ବିଜେଡିଠାରୁ ବିଜେପି ନିକଟକୁ ଚାଲିଗଲା। ସେହିଭଳି ଏବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମ୍ସିକୁ ସମାନ ଦଶା ଭୋଗିବାକୁ ପଡ଼ିଛି। ଜଗନ୍ନାଥ ପ୍ରେମୀଙ୍କୁ ବାନ୍ଧି ରଖିବା ପାଇଁ ସେ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଥିଲେ। ଏହା ସହିତ ସେ ଦୀଘାକୁ ଜଗନ୍ନାଥ ଧାମ ବୋଲି ଘୋଷଣା ବି କରିଥିଲେ। ଏହାକୁ ନେଇ ବିବାଦ ହେଲା। ହିନ୍ଦୁ ପଣ୍ଡିତମାନେ ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ ବୋଲି ରୋକଠୋକ ମତ ଦେଲେ। ଏବେ ସେ ହାରିବାରୁ ଜଗନ୍ନାଥ ତାଙ୍କୁ ଦଣ୍ଡ ଦେଇଥିବାର କହୁଛନ୍ତି ଲୋକେ। 15 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ମମତାଙ୍କର ତୃଣମୂଳ କଂଗ୍ରେସକୁ ଏଥର ପଶ୍ଚିମବଙ୍ଗବାସୀ ଗାଦିଚ୍ୟୁତ କରିଦେଇଛନ୍ତି। ଏପରିକି ରାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁ ଅଞ୍ଚଳରେ ଦୀଘା ଜଗନ୍ନାଥ ମନ୍ଦିର ରହିଛି, ସେଠାରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଏଥର ପରାଜିତ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଲୋକଙ୍କୁ ନେଇ ରାଜନୀତି କରାଯାଇପାରେ, ହେଲେ ଈଶ୍ୱରଙ୍କୁ ନେଇ ନୁହେଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।